ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଓଡ଼ିଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ଆଜି ମଙ୍ଗଳବାର, ବୋଉ ମନ୍ଦିର ଯାଇକି ଆସିଲେଣି, ସମସ୍ତଙ୍କର ଜଳଖିଆ ପତ୍ର ବି ଖିଆ ସରିଲାଣି। ମୁଁ ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଜି ଭାବିଲି ମଞ୍ଜା ଘାଣ୍ଟ କରିବି। ତ ଏଠି ବୋଉଙ୍କୁ କହିଲି ଟିକେ ମଞ୍ଜା କାଟିଦିଅ, କାରଣ ମୁଁ କାଟିଲେ ଢେଗା ଢେଗା କାଟିବି, ମୁଁ ଏତେ ସରୁ କାଟିପାରିବିନି। ତାଙ୍କୁ କହିଲି ସେ ଟିକେ ମଞ୍ଜା କାଟିଦେଇକି ତାଙ୍କର ପଳେଇଲେ। ମୁଁ ମୋର ପନିପରିବା କାଟିବି, ଗୋଟେ ଭଲ ଘାଣ୍ଟଟେ କରିଦେବି। ଆଉ ପିଆଜ ଭଳିଆ ବୁଲଉଛୁ, ଆଉ ବୁଟ ଡାଲି ଭିଜେଇଛି, ମିଶେଇକି କରିଦେବି। ଆଉ ବାପାଙ୍କୁ ତ ମଞ୍ଜା ଖାଇପାରିବେ ନ ଖାଇପାରିବେ, ଆଳୁ ବାଇଗଣ ଟିକେ ଭର୍ତ୍ତା କରିଦେବି। ଚେଷ୍ଟା କରୁଛି ଯେମିତି କମ୍ ଆଇଟମରେ ହେଇଯିବ, କିନ୍ତୁ ଭାବିଛି ଯୋଡ଼େ ନାକୁ ମଞ୍ଜା ସିଝା, ପିଠଉର ବାଟଣ ଅଛି, ଭାବିଛି ଯୋଡ଼େ ନାକୁ ମଞ୍ଜା ରଖିକି ପିଠଉ ଟିକେ କରିଦେବି। ତ ଏତିକି ହେଲା ଆଜିର ପ୍ରୋଗ୍ରାମ। କେମିତି କ'ଣ ଚାଲୁଛି ଦେଖିବା ଚାଲନ୍ତୁ। ମୁଁ ତ ଏଠି ଖେଳିକି ବସିଛି, ଆସନ୍ତୁ ଆଜିର ଦିନ କେମିତି କ'ଣ ଯାଉଛି ଦେଖିନେବା। ଚାଲ ଯାଇ
ମୁଁ ଟିକେ ଦେଖିବି।
ମୁଁ ତାକୁ ଦେଖେଇଦେବି ଦେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଠ ସାଠ ତ ନାଁ ଗନ୍ଧ ନାହିଁ, ବସିକି ଖେଳୁଛି। ଖାଇସାରିଲା, କହୁଛି ଟିକେ ଆଣ ପଢିବା, ନା ହବନି। ତ ଫ୍ରେଣ୍ଡସ୍, ଏଠି ମସଲା କଷା ଚାଲିଛି। ଏଥିରେ ଆଉ ଟିକେ ପଣସ ପକେଇଥିଲେ ବଢ଼ିଆ ଲାଗିଥାନ୍ତା। ନାହିଁ ମାମୁଠୁ କ'ଣ ଭଲ, ମାନେ ମଞ୍ଜା ଟିକେ ଅଛି, ତା ଆଉ ଟିକେ ପଣସ। ଲୋକଙ୍କୁ କେତେ ଆଶା, ମାନେ ମୋର ପନିପରିବା ସବୁ କାଟି ଦେଇଛି, ବଢ଼ିଆ ଘାଣ୍ଟଟା ହବ। ଆଉ ଏଗୁଡ଼ାକ କ୍ୟାମେରା ଧୂସ। ତ ଏଠି ମଞ୍ଜା ସିଝା ବସିଛି, କୋଉଠି ଲାଇଟ୍ ହେଉଛି କୋଉଠି ହଉନି ଏମିତି। ତ ସେଇ ରୋଷେଇ ଭିତରେ ମାନେ ବାସନକୁସନ ଧୀରେ ଧୀରେ ପକେଇବା ଚାଲିଛି। ଏଇଟା ଫୁଲ ହେଇଗଲା ପରେ ମଜା ହବ। ପନିପରିବା ଚୋପା ସବୁ ଗୋଟେଇକି ଫୋପାଡ଼ିବି ଏଇ ଟାଇପ୍ର। ତ ଆଉ ଗୋଟେ ଜିନିଷ ବି ଏଠି ବସେଇ ଦେଇଛି, କ୍ଷୀରି ବସେଇ ଦେଇଛି, କାରଣ ରାତିରେ ଆଉ କିଛି କରିବିନି, କ୍ଷୀରି ରୁଟି ସମସ୍ତଙ୍କୁ ଦେଇଦେବି। ତ ମୋର ହେଇଗଲାଣି କ୍ଷୀରି, ଆଉ ଖାଲି ଚିନି ପଡ଼ିବ, ବନ୍ଦ ହବ, ବାସ୍ ଏତିକି ରହିଲା କଥା। ତ ଏଠି ମୋର ବନିଗଲାଣି କ୍ଷୀରି। ଆଉ ମାନେ 50 ଏ ବୋପା ମା, ଏକା ସାଙ୍ଗେ 2000। ସୋନୁ ସ୍କୁଲ ପ୍ୟାଣ୍ଟ ସାର୍ଟ ଖୋଲେ ଝିଅ ଦେଖା।
10 ଟଙ୍କା ଦେ।
ଆମର ମୁଣ୍ଡ ଫୁଣ୍ଡ କାମ କରୁନି କି ମୁଁ ପାଗଳ ହେଇଗଲି କି ତତେ 10 ଟଙ୍କା ଲେଖା ଖାଲି ଦଉଥିବି? ଏବେ ଘାଣ୍ଟ ହେଇସାରିଲା ପରେ ଘାଣ୍ଟ ମୋ ପୁଅର ମନକୁ ଆସିନି, ଏବେ ସିଏ ଖାଇବ ପକୋଡ଼ି, ତା ପାଇଁ ଯାଉଛି ବେସନ ଗୋଳିଦେବି। ତ ଫ୍ରେଣ୍ଡସ୍, ସେଠି ତରକାରୀ ଯୋଗାଡ଼ ଦେଇକି ପଳେଇ ଆସିଲି। ପ୍ରେସରରେ ତ ବହୁତ ସାରା ଥିଲା, ତେଣୁକରି ପ୍ରେସର ହୁଇସିଲ୍ ନ ଦେଇକି କଡ଼େଇରେ ବସେଇ ଦେଇକି ଆସିଲି। ତ ସିଏ ସିଝିଲା ଭିତରେ ମୁଁ ଆଳୁ ଭର୍ତ୍ତା ପଛରେ କରିବି। ତ ସିଝିଲା ଭିତରେ ମୁଁ ଏଠି ବସିକି ସିଲେଇ କରୁଛି। ବୋଉଙ୍କର ଗୋଟେ କଟନ୍ ଲୁଗାରେ ଯେଉଁ ବ୍ଲାଉଜ୍ ପିସ୍ଟା ଆସିଥିଲା ସେଇଟା ବନେଇ ଦେଉଛି। ତ ବର୍ତ୍ତମାନ ମୋର ହେଇଗଲାଣି, କ'ଣ କରିବା, ରୋଷେଇ କରୁଛି। ରୋଷେଇ ମଝିରେ ମଝିରେ ଟିକେ ଟିକେ ସିଲେଇ କରେ। ମାନେ ରୋଷେଇ ସାରି ଦେଇକି ଆପଣ ମୁଁ ସିଲେଇ କରିବାରେ ଟିକେ ବସିଲେ ତାପରେ ପୁଣି ଖାଇବା ଟାଇମ୍ ହେଇଯାଇଥିବ, ପୁଣି ଖାଇବା ପିଇବା କରୁ। ତାପରେ ସମସ୍ତେ ଖାଇସାରିଲା ପରେ ମୁଁ ଆରାମସେ ସିଲେଇ କରେ। କିନ୍ତୁ ସିଲେଇ କରିବି କ'ଣ, ତାପରେ ହଜବେଣ୍ଡ ଆସିବେ, ତାପରେ ସୋନୁ ଯିବ, ବହୁତ କମ୍ ସମୟ ମିଳେ ମୋତେ ସିଲେଇ ପାଇଁ। ସେଇ ଭିତରେ ମୁଁ ଯାହା ଯେମିତି କରେ। ତ ସବୁର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କର ସପୋର୍ଟ ନିହାତି ଭାବେ ମୁଁ ଖୋଜିବି। ପରିଶ୍ରମ ଏଇ ବୟସରେ କରିବାନି ତ କେଉଁ ବୟସରେ କରିବା? ନିଜକୁ ବିଜି ରଖିଲେ ଯେତେ ପରିଶ୍ରମ ଥିଲେ ବି ଶାନ୍ତି ଲାଗେ, କିନ୍ତୁ ଖାଲିରେ ବସିଥିବ ନା ତୁମକୁ ଚିଡ଼ଚିଡ଼ା ଲାଗିବ। ତ ସେଥିପାଇଁ ତ ଦେଖିପାରୁଥିବେ ଏଠି ମୋର ଛଣାଛଣି କରିକି ଦେଇ ସାରିଲା ପରେ ମୁଁ ଆସିଗଲି ପୁଣି ଟିକେ ସିଲେଇ କରିବାକୁ। ତ ଫ୍ରେଣ୍ଡସ୍, ମୋର ଯଦି ଇଲେକ୍ଟ୍ରିକ୍ ମେସିନ୍ ଥାନ୍ତା ତାହେଲେ ଆହୁରି ସ୍ପିଡ଼ି କାମ ହେଉଥାନ୍ତା। ଯେହେତୁ ଇଲେକ୍ଟ୍ରିକ୍ ମେସିନ୍ ନୁହଁ, ବହୁତ ସ୍ଲୋ କାମ ହେଉଛି। ତ ଭାଇ ଭଉଣୀ ଏଠି ବସିକି ଖେଳୁଛନ୍ତି। ସେ କାମ ସାରିଦେଲି, ଏବେ ଧରିକି ଆସିଗଲି ବାଦାମ। ବାଦାମ ଦେଖନ୍ତୁ, କନେରି ଗଛରେ କେତେ ଫୁଲ, ଆପଣଙ୍କୁ ତ ଦେଖାଯିବନି, ମୋତେ ଦେଖାଯାଉଛି। ପ୍ରବଳ ଫୁଲ ଫୁଟିଛି, ସକାଳେ ତୋଳା ହବ।
ଭଗବତୀ ଏକ୍ସପ୍ରେସ।
ଏଇଟା ଓ ସାଇଡ୍ ହଉ, ଟିକେ ବାଦାମ ଖାଇବା। ଓହୋ, ଆମ ବୋଉ ଜମା ଆଉ ଭିଡ଼ିଓରେ ଆସିପାରୁନାହାନ୍ତି। ମୋର ଏବେ ମନେ ପଡ଼ିଲା, ମୁଁ ତାଙ୍କର ଟିକେ ରେକର୍ଡ଼ିଂ, ମୁଁ ଆଉ କାହାକୁ ବି ଭିଡ଼ିଓରେ ଆଣିପାରୁନି, ଭୁଲି ଯାଉଛି କରିବାକୁ। ତ ସାଙ୍ଗମାନେ ଦେଖିପାରୁଥିବେ 9 ଆଉ 13 9 ମାନେ କହିଲା ତ ମୁଁ ଟୋଟାଲି ଏକଦମ ଲେଖିବିନି। ମୁଁ କହିଲି ହଉ, ଯୋଉ 9ଟା ଟିକେ କଣ ଭୁଲି ଭାଲି ଯାଇଥିଲା, 9 ଆଉ 13ଟା ଘୋଷିଛି, ବାସ୍ ଏଇ ଦିଟା ଲେଖିଦେ। ଏଇ ଦିଟାରେ ସେ କେମିତି ଫାଁ କାଢିକି ପଡିଥିଲା।
ପୁଣି
ଲେଖିଲି ତ।
ଲେଖିଲୁ ନା ଏମିତି ପଢି ପଢି ଯାଉଛୁ କଣ ପାଇଁ? ପାଠ ଦେଖେଇଲି ପରା, ପାଠ ଦେଖେଇଲି। ତ ଫ୍ରେଣ୍ଡସ୍, ମୋର ତ କ୍ଷୀରି ଅଛି, ତ ଘାଣ୍ଟ ତରକାରୀ ବି ଅଛି, ଆଉ ଖାଲି ରୁଟି ହବ, ସବୁ ଖାଇବେ। ତ ମୋର କାମ ଚାଲିଛି ବର୍ତ୍ତମାନ।
ତମେ ଯୋଉ ଆସ ଉଠେଇ ଦବୁ ନା।
ଆଜି ମୁଁ ସନ୍ଧ୍ୟାବେଳେ ଭିଡ଼ିଓ ପୋଷ୍ଟ କରି ଦେଇଦେଇଛି। କାଲି ବେଶୀ ଭିଡ଼ିଓ ବନେଇ ପାରିନଥିଲି। ତାପରେ ସନ୍ଧ୍ୟାବେଳେ ବୋଉ ଗଲେ ସନ୍ଧ୍ୟା ଦେବାକୁ, ମୋ ପାଇଁ ଟିକେ ସମୟ ଥିଲା, ଭିଡ଼ିଓ ପୋଷ୍ଟ କରିଦେଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାଯାଉଛି ନେକ୍ସଟ ବ୍ଲଗରେ। Till then take care. କହୁନୁ।
Bye bye.
ସୋନୁର ବି ଏବେ ବର୍ତ୍ତମାନ ପରୀକ୍ଷା ଚାଲିଛି ନା, ତ ସିଏ ବି ହରଣ ଘରଡ଼ାରେ ପଡ଼ିଛି। ଝିଅ ବି ଏପ୍ରିଲ ମାସରୁ ସ୍କୁଲ ଯିବ, ସିଏ ବି ତାକୁ ସବୁ ଶିଖଉଛି, ସିଏ ବି ତାର ଲେଖା ପଢା ଚଲେଇଛି, କିନ୍ତୁ ଠକୁଛି। ଝିଅର ମନ ହେଇଥିଲେ ପଢିବ, ଝିଅର ମନ ନ ହେଇଥିଲେ ଜମା।
କେବେ ପଡେ?
ତ ମନଟା ସବୁବେଳେ କର ମାମା, ପାଠ ଭୁଲିଯିବ ଆଉ ମୋଠୁ ବ୍ରହ୍ମ ଚଟକଣି ଖାଇବ। କାଲିର ଭିଡ଼ିଓ ଯୋଉମାନେ ନ ଦେଖିଛନ୍ତି ଠିକ ସେ ଦେଖି, ମାନେ କିଛି କଥା ନଥିବ। ଆପଣ ଯଦି ରେକର୍ଡିଂ ଷ୍ଟାର୍ଟ କଲେ କି ଫୋନରେ କଥା ହେଲେ କିଛି କଥା ନୁହଁ। କାଲି ମୁଁ ଏଡିଟିଂ କଲାବେଳେ ଦେଖିଲି, ହସି ହସି କରୁଥିଲି, ସେ ଚିକେନ ଭିଡ଼ିଓଟା ଏଡିଟିଂ କରୁଥିଲି, ମାନେ କିଛି କଥା ନାହିଁ, ଚିକେନ ତ ହେଇଛି, ତମେ ମାନେ ହିଁ ଖାଇବ, କାରଣ ମୁଁ ତ ଚିକେନ ଖାଏନି। ତ ନର୍ମାଲ କଥା, ମାମା ମୁଁ ଲେଗ ପିସ୍ ଖାଇବି, ମାମା ମୁଁ ଲେଗ ପିସ୍, ମାନେ ମୁଁ ରେକର୍ଡିଂ ଷ୍ଟାର୍ଟ କଲା ମାନେ ତାର ଗୋଟେ ଗପ ମାନେ କହିବା ଷ୍ଟାର୍ଟ ହେଇଯିବ। ଟିକେ ନାକୁ ଟୁକିନା ବାଡ଼େଇ ଦେଇଛି। ତ ମାଡ଼ ଦରକାର। ମାଡ଼କୁ କିଏ ଡରନ୍ତି?
ଭଗବାନ ଡରନ୍ତି।
ମାଡକୁ ମହାଦେବଙ୍କର ଭୟ। ତେଣୁକରି ମାଡ଼ ନହେଲେ ବି ପିଲା ଇଏ ହେଇଯିବେ। ନିର୍ଘାତିଆ ମାଡ଼ ଦିଅ, ମୁଁ ସମସ୍ତଙ୍କୁ ଏନକରେଜ କରୁଛି। ମାଡ଼ ଖାଇଥିଲେ
ୟା ତ ଗୋଟେ ଚଟକଣି ଦେଲେ ଆମେ ପଢୁ।
କଣ କଣ
ୟା ତ ଗୋଟେ ଚଟକଣି ଦେଲେ ଆମେ ପଢୁ।
ପଢୁ ନା ପଡିଯାଉ?
ପଢିବ।
ପଡି ଇଏ ଗୋଟେ ଚଟକଣି ଦେଲେ ଆମେ ପଡିଯାଉ। ତ ତୋର ମାଡ଼କୁ ଭୟ ରହୁଛି ନା?
ହଁ।
ପଢିବୁ ନା ନାଇଁ?
ହଁ।
କଣ ଖାଉଛୁ?
ଆଚ୍ଛା।
ଗାଜର। ଗାଜର ମୁଁ କହୁଛି ଏଠି କଣ ପାଇଲା ଯେ ଚୋବଉଛି? ଗାଜର ଟିକେ ପାଇଯାଇଛି, ଚୋବଉଛି ବସି ଦେଖା। ତ ଚିଙ୍ଗୁଡ଼ି ଆଉ ଘାଣ୍ଟ ହେଇପାରିନଥିଲା ଆମର, ଥୁଆ ହେଇଛି, କାଲି ଚିଙ୍ଗୁଡ଼ି ଘାଣ୍ଟ ହବ। ସେଥିପାଇଁ ଆଜି ଘାଣ୍ଟ କରିଦେଇଥିଲି, ମଞ୍ଜା ଘାଣ୍ଟ ଏତେ ଟେଷ୍ଟ ଲାଗୁଥିଲା କହିବା ନାହିଁ।
ଯାଉଛି ଟାଇମ ଦେଖିନି।
ମାନେ ମୋ ହଡ଼ବଡ଼ରେ ମୁଁ ନା ମଞ୍ଜା ପିଠଉଟା ମୋର ବହୁତ ପ୍ରିୟ, ବହୁତ ପ୍ରିୟ। ମୁଁ ତ ଖାଇ ତ ଦେଲି, କିନ୍ତୁ ମଞ୍ଜାରେ ଲୁଣ ପକେଇ ନଥିଲି। ଗୋଳନିରେ ସିନା ଲୁଣ ହଳଦୀ ପଡ଼ିକି ଟିକେ ସିଝା ହେଇଥିଲା, କିନ୍ତୁ ମଞ୍ଜାରେ ଲୁଣ ପକେଇ ନଥିଲି, ତ ଟିକେ ଟେଷ୍ଟଟା କମ୍ ଥିଲା। ଲୁଣ ଲଙ୍କା ପାଣିରେ ବୁଡ଼େଇ ଖାଇବା କଥା ହେଲା। ଆଉ ତ ଚାଲନ୍ତୁ, ବାଏ ବାଏ। ଘରେ ନା ଲାଇଟ୍ ପ୍ରୋବ୍ଲେମ ପାଇଁ ଏମିତି ଅନ୍ଧାରେ ଦେଖାଯାଉଛି, ଲାଇଟ୍ ଗୁଡାକ କିନ୍ତୁ ଅନ୍ଧାରେ ଦେଖାଯାଉଛି।